ବ୍ଲକ ଅଧ୍ୟକ୍ଷରୁ ଜିଲ୍ଲା ପରିଷଦ ଏବଂ ଚାରି ଚାରି ଥରର ବିଧାୟକ ପ୍ରାର୍ଥୀ। କେତେବେଳେ ଟିକେଟ୍ ପାଇଛନ୍ତି, କେତେବେଳେ ଟିକେଟ୍ ଫେରାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବିଧାନସଭାକୁ ସେ ନିର୍ବାଚିତ ହୋଇଯାଇପାରିନାହାନ୍ତି। କିଏ ପ୍ରକୃତରେ ବାଟ ଓଗାଳିଲା ତାଙ୍କର? ସମୟ, ସୁଯୋଗ ନା ଷଡ଼ଯନ୍ତ୍ର? କାହିଁକି ସେ ବିଧାନସଭାକୁ ଯାଇପାରିନାହାନ୍ତି? ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ଆଜି ଆମେ ଭେଟିବା ହଟସିଟ୍ରେ ଯାଜପୁରର ବରିଷ୍ଠ ନେତା ତଥା ହେଭିୱେଟ୍ ନେତା ଗୌତମ ରାୟଙ୍କୁ। ଯାଜପୁର ରାଜନୀତିର ଏକ ପରିଚିତ, ପ୍ରଭାବଶାଳୀ ଏବଂ ଲଢ଼ୁଆ ଚେହେରା। ଜିଲ୍ଲା ରାଜନୀତିର ସବୁବେଳେ ଏକ ଚର୍ଚ୍ଚିତ ନାଁ। ପ୍ରତ୍ୟକ୍ଷ ରାଜନୀତିରେ ବହୁ ସଫଳତା ପାଇନଥିଲେ ବି ଚର୍ଚ୍ଚା କେବେ ବି କମିନାହିଁ ଗୌତମ ରାୟଙ୍କର ଓଡ଼ିଶା ରାଜନୀତିରେ। ଛାତ୍ର ରାଜନୀତିରୁ ଆସିଥିଲେ ଗୌତମ। ଜନତା ଦଳରୁ ବିଜେଡି ଆଉ ତାପରେ ବିଜେପି। ଦଳ ବଦଳାଇଛନ୍ତି, ହେଲେ ରାଜନୀତିକ ଭାଗ୍ୟ ବଦଳିନି ଗୌତମ ରାୟଙ୍କର। ପଞ୍ଚାୟତ ସମିତି ଅଧ୍ୟକ୍ଷରୁ ଆରମ୍ଭ ହୁଏ ରାଜନୈତିକ ଜୀବନ। ଥରେ ସେ ବ୍ଲକ ଅଧ୍ୟକ୍ଷ ବି ହୁଅନ୍ତି। ପରବର୍ତ୍ତୀ ସମୟରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ବି ହୁଅନ୍ତି ଗୌତମ ଏବଂ ଯାଜପୁର ଜିଲ୍ଲାର ବିଜେପି ସଭାପତି ଥିଲେ ଗୌତମ ରାୟ। ହେଲେ କେବେ ବି ବିଧାନସଭାକୁ ଏପର୍ଯ୍ୟନ୍ତ ଯାଇପାରିନାହାନ୍ତି ଗୌତମ। 2004ରୁ ବିଜେଡିରୁ ବଡ଼ଚଣାରୁ ପ୍ରାର୍ଥୀ ହୁଅନ୍ତି ସେ। ହେଲେ ସୀତାକାନ୍ତ ମହାପାତ୍ର କଂଗ୍ରେସ ପ୍ରାର୍ଥୀ ତାଙ୍କୁ ପରାଜିତ କରନ୍ତି। ଦଳୀୟ ଗୋଷ୍ଠୀ କନ୍ଦଳର ଶିକାର ହୋଇ ନିର୍ବାଚନ ହାରିଯାଇଥିବାର ଚର୍ଚ୍ଚା ଜୋର ଧରେ। ପୁଣି 2009ରେ ବିଜେଡି ତାଙ୍କୁ ବିଶ୍ୱାସକୁ ନିଏ ଆଉ କୋରେଇରୁ ପ୍ରାର୍ଥୀ କରେ। ହେଲେ ଦଳ ନିଷ୍ପତ୍ତିକୁ ବିରୋଧ କରି ସିଧାସଳଖ ନବୀନଙ୍କୁ ଟିକେଟ୍ ଫେରାଇ ଦିଅନ୍ତି ଏବଂ ସମର୍ଥକଙ୍କ ସହିତ ବିଜେପିରେ ଯୋଗ ଦିଅନ୍ତି ଆଉ ପ୍ରାର୍ଥୀ ହୁଅନ୍ତି ଯାଜପୁର ଆସନରୁ ବିଜେପି ପ୍ରାର୍ଥୀ ହୋଇ। ତାପରେ 2014ରୁ ଆଉ ପ୍ରାର୍ଥୀ ହେଲେନି ଗୌତମ ରାୟ। ରାଜନୀତିରୁ ଏକ ପ୍ରକାର ନୀରବ ରୁହନ୍ତି ସେ। ହେଲେ 2 ବର୍ଷ ପରେ 2016ରେ ପୁଣି ଥରେ ରାଜନୀତିକୁ କମ୍ବ୍ୟାକ୍ ହୁଏ। ଯାଜପୁର ବିଜେପିରେ ପୁଣି ସକ୍ରିୟ ହୋଇଯାଆନ୍ତି ଗୌତମ ରାୟ। 2019ରେ ପୁଣି ଥରେ ପ୍ରାର୍ଥୀ ହୁଅନ୍ତି ବିଜେପିରୁ। ଆସନ ଥିଲା ସେଇ ଯାଜପୁର। ହେଲେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କଠାରୁ ନିର୍ବାଚନ ହାରନ୍ତି। ପୁଣି 2024ରେ ପ୍ରାର୍ଥୀ ମଧ୍ୟ ହୁଅନ୍ତି। ହେଲେ 24 ନିର୍ବାଚନରେ ଲାଗୁଥିଲା ଗୌତମ ରାୟ ଏଥର ବିଧାନସଭାକୁ ଯିବେ। ହେଲେ ଅଳ୍ପ ବ୍ୟବଧାନରେ ପୁଣି ଥରେ ପରାଜିତ ହୁଅନ୍ତି। ତଥାପି ତାଙ୍କର ରାଜନୈତିକ ସଂଘର୍ଷ ଜାରି ରହିଛି। ସେ ସିନା ହାରିଯାଇଛନ୍ତି, ହେଲେ ଯାଜପୁର ରାଜନୀତିରେ ବିଜେଡିର ଦୁର୍ଗ ଭାଙ୍ଗିବାରେ ତାଙ୍କର ଏକ ବଡ଼ ଭୂମିକା ରହିଛି ଏବଂ ଆଜି ଯାଜପୁରରେ ବିଜେପିର ସଂଗଠନ ବଢ଼ିବାରେ ଲାଗିଛି ଏବଂ ସେଥିରେ ଯଦି ବଡ଼ ଭୂମିକା କାହାର ଥାଏ, ସେ ହେଉଛନ୍ତି ଗୌତମ ରାୟ। ତାଙ୍କ ରାଜନୈତିକ କ୍ୟାରିୟରର ସବୁଠାରୁ ଭୁଲ ନିଷ୍ପତ୍ତି କେଉଁଠି ଥିଲା? ଆଜି ଆସନ୍ତୁ ଖୋଜିବା ଆମର ଏହି କାର୍ଯ୍ୟକ୍ରମ ଭୁଲ ରହିଲା କେଉଁଠିରେ। ତ ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ଆଜି ଆମେ ଯାଜପୁର ଜିଲ୍ଲାର ସବୁଠାରୁ ଯିଏ ଟାଣୁଆ ନେତା, ଦୃଢ଼ ସଂଗଠକ ଏବଂ ଯାଜପୁର ଜିଲ୍ଲା ରାଜନୀତିକୁ ବହୁତ ଭଲ ଭାବରେ ବୁଝୁଥିବା ନେତାଟିଏ। କାରଣ ସେ ବିଜୁ ଜନତା ଦଳରେ ଥିଲେ, ଭାରତୀୟ ଜନତା ପାର୍ଟିରେ ଥିଲେ, ତାପରେ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦର ସଭାପତି ଏବଂ ଦୁଇ ଦୁଇ ଥର ଜିଲ୍ଲା ପରିଷଦର ସଭାପତି ହିସାବରେ ସେ ମଧ୍ୟ ଆୱାର୍ଡ଼ ୱିନର, ଅର୍ଥାତ୍ ପୁରସ୍କାର ମଧ୍ୟ ଜାତୀୟ ସ୍ତରରେ ପାଇଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେତିକି ସଫଳତା ସେ ପାଇବା କଥା ତାଙ୍କ ଦକ୍ଷତା ଓ ସାମର୍ଥ୍ୟ ଅନୁଯାୟୀ, ସେ ସଫଳତାଟି ସେ କାହିଁକି ପାଇପାରିନାହାନ୍ତି ରାଜନୀତିରେ ଏପର୍ଯ୍ୟନ୍ତ, ସେ ବାବଦରେ ଆଜି ଆମେ ତାଙ୍କ ସହିତ ପୁଣି ଥରେ ଖୋଲାଖୋଲି ଆଲୋଚନା କରିବା। ଶ୍ରୀଯୁକ୍ତ ଗୌତମ ରାୟ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଏଇ କାର୍ଯ୍ୟକ୍ରମର ନାଁ ରଖିଛୁ ଭୁଲ ରହିଲା କେଉଁଠି, ଅର୍ଥାତ୍ କେଉଁଠି ନା କେଉଁଠି ଦକ୍ଷତା ଓ ସାମର୍ଥ୍ୟ ଥାଇକିରି ଆପଣ ରାଜନୀତିରେ ଏପର୍ଯ୍ୟନ୍ତ ଯେତିକି ପାଇବା କଥା ସେତିକି ସଫଳତା ପାଇପାରିନାହାନ୍ତି। ଏକଥାକୁ ଆପଣ ମଧ୍ୟ ହୃଦବୋଧ କରୁଥିବେ।
ମୁଁ ଛାତ୍ର ଅବସ୍ଥାରୁ ରାଜନୀତିରେ ରୁଚି ରଖିଥିଲି ଏବଂ ରାଜନୀତି ଆରମ୍ଭ କଲାବେଳେ ଆମେ କିଛି ପାଇବୁ ଏରକମ ମାନସିକତା କି ଅଭିଳାଷ ମୋର ନଥିଲା। କିନ୍ତୁ ଆଜିକାଲି କ୍ଷମତା ରାଜନୀତିରେ କିଛି ପଦପଦବୀର ଆବଶ୍ୟକତା ପଡ଼ୁଛି ଲୋକଙ୍କର ସେବା କରିବା ପାଇଁ, ଯେଉଁଟା ସାହାଯ୍ୟ କରିବ। ବିନା ପଦପଦବୀରେ ଆପଣ ସାଧାରଣ ଲୋକଙ୍କର ଯେତିକି କାର୍ଯ୍ୟରେ ଲାଗିପାରିବା କଥା ବା ଲାଗିବା ପାଇଁ ଯେତିକି ସୁଯୋଗ ପାଇବା କଥା, ସେଟା ବିନା ପଦପଦବୀରେ ବା ନିର୍ବାଚିତ ନହେଲେ ମିଳେ ନାହିଁ।
ଆପଣଙ୍କୁ ତ ଯଥେଷ୍ଟ ସୁଯୋଗ ବି ମିଳିଥିଲା, ବିଜୁ ଜନତା ଦଳରେ ହଉ, ଭାରତୀୟ ଜନତା ପାର୍ଟିରେ ବି ହଉ।
ମୁଁ ଛାତ୍ର ଅବସ୍ଥାରୁ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଜନତା ଦଳ ରାଜନୀତିରେ ଯୋଗ ଦେଇଛି। 95 ମସିହାରେ ଯେତେବେଳେ ରାଜ୍ୟରେ ସରକାର ବଦଳିଲା, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସରକାର ଆସିଗଲା, ସେ ରାତି ଅଧିଆ ପଞ୍ଚାୟତରାଜ ବ୍ୟବସ୍ଥାକୁ ଭାଙ୍ଗିଦେଲେ। ସେତେବେଳକୁ ସମ୍ବିଧାନ ସଂଶୋଧନ ହେଇନାହିଁ, 72 73ତମ ସମ୍ବିଧାନ ସଂଶୋଧନ ହେଇନି, ପଞ୍ଚାୟତରାଜଟା ପୁରା ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ଥିଲା। ତେଣୁ 3 ବର୍ଷରେ ଆମକୁ ବିଦାୟ କରିଦିଆହେଲା। ମୋର ଯେହେତୁ ବିଧାନସଭା କ୍ଷେତ୍ର ହେଉଛି ଯାଜପୁର, ସେଟା ମଧ୍ୟ ସଂରକ୍ଷିତ ଥିଲା। ତେଣୁ ବିଧାନସଭା କ୍ଷେତ୍ର ସଂରକ୍ଷିତ, ବ୍ଲକ ଚେୟାରମ୍ୟାନ୍ ବି ସଂରକ୍ଷିତ, ତ ମୋ ପାଇଁ ଆଉ ଜାଗା ନାହିଁ। କିନ୍ତୁ ମୋର ନିଜର ସାଙ୍ଗଠନିକ ଯୋଗାଯୋଗ, ସାଙ୍ଗଠନିକ ବ୍ୟବସ୍ଥା ଜରିଆରେ ମୁଁ 2000 ମୋ ପଞ୍ଚାୟତ ସମିତି ପରେ ଲଗାତାର ଚାରିଟି ପଞ୍ଚାୟତ ସମିତି ଦଶରଥପୁରରେ ମୁଁ ମୋ ସହଯୋଗୀ, ସମର୍ଥକ ବା ମୋ ବନ୍ଧୁମାନଙ୍କୁ କରାଇବାରେ ସକ୍ଷମ ହେଇଛି।
ଦଶରଥପୁରରେ ମୋ ପରବର୍ତ୍ତୀ ଅବସ୍ଥାରେ ଅମିୟକାନ୍ତ ମଲ୍ଲିକଙ୍କୁ ଚେୟାରମ୍ୟାନ୍ କରେଇଛି। ତା ପରବର୍ତ୍ତୀ ଅବସ୍ଥାରେ ରମେଶ ସାମଲଙ୍କୁ ଚେୟାରମ୍ୟାନ୍ ମଧ୍ୟ ହେଇଛନ୍ତି।
ଯେଉଁ ଲୋକଟା ଚେୟାରମ୍ୟାନ୍ କରାଉଥିଲେ, ସେ ଲୋକଟା କାହିଁକି ରାଜନୀତିରେ ସଫଳତା ପାଇଲେ ନାହିଁ?
ସେତେବେଳେ ତ ନଥିଲା, ମୋତେ ସୁଯୋଗ ନଥିଲା।
2004 ମସିହା କଥା।
2000 ମସିହାରେ ମୁଁ ବିଜେଡ଼ିରେ ଯୋଗ ଦେଲି। ଜନତା ଦଳ ଭାଙ୍ଗିଗଲା, ଆମେ ବିଜୁ ଜନତା ଦଳରେ ହେଲୁ ଏବଂ ମୋତେ 2000 ମସିହାରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଦାୟିତ୍ୱ ବି ଦିଆଗଲା। ଯେହେତୁ ମୋର ବିଧାନସଭା କ୍ଷେତ୍ର ନଥିଲା, 2002 ମସିହାରେ ଯେତେବେଳେ ପଞ୍ଚାୟତରାଜ ବ୍ୟବସ୍ଥାର ନିର୍ବାଚନ ହେଲା, ଯାଜପୁର ପ୍ରଥମ ଥର ପାଇଁ ସଂରକ୍ଷଣରୁ ମୁକ୍ତ ହେଲା ଏବଂ ଦ୍ୱିତୀୟବାର ନିର୍ବାଚନରେ ଏଟା ଅସଂରକ୍ଷିତ ହେଲା, ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ହେଲା।
ହେଇଗଲା।
ମୋତେ ଅଚାନକ ଭାବରେ ବିଜୁ ଜନତା ଦଳ 2004 ମସିହାରେ ବଡ଼ଚଣା ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ କଲା।
ଯେଉଁଟାକି ଆପଣଙ୍କ ନିର୍ବାଚନ ମଣ୍ଡଳୀ ନଥିଲା।
ନା, ନୁହଁ। ପୁରା ଜିଲ୍ଲା ଆରମ୍ଭରେ ମୋ ଘର, ଏଟା ଜିଲ୍ଲା ଶେଷ ବା ଜିଲ୍ଲା ଶେଷରେ ମୋ ଘର, ଇଏ ହେଉଛି ବଡ଼ଚଣା ଜିଲ୍ଲା ଆରମ୍ଭ। ଏବଂ ମୁଁ ମାତ୍ର ଅଳ୍ପ ସମୟ ମୁଁ ଟିଭିରୁ ଜାଣିଲି, ମୁଁ ଦରଖାସ୍ତକାରୀ ନଥିଲି। ଶ୍ରୀଯୁକ୍ତ ଅମର ଶତପଥୀ ସେତେବେଳେ କୃଷି ମନ୍ତ୍ରୀ ଥାନ୍ତେ, ତାଙ୍କ ଟିକେଟ କଟିବ, ମୋତେ ଟିକେଟ ମିଳିବ, ମୁଁ ଏ କଥା କାହିଁ ଦାବିଦାର ହେବି? ଯେହେତୁ ମୁଁ ସଂଗଠନର ଦାୟିତ୍ୱରେ ଥିଲି, ମୁଁ ଗାଁରେ ଥାଏ, ଟିଭିରୁ ମୁଁ ଜାଣିଲି ଯେ ମୋତେ
ଆପଣ କ'ଣ ଭାବନ୍ତି, ତାଙ୍କ ଟିକେଟ୍ କାଟିବା ଆଉ ଆପଣଙ୍କୁ ଦିଆଯିବା ପଛରେ କ'ଣ କାରଣ ହୋଇଥାଇପାରେ?
ଥାଇପାରେ, ପାର୍ଟି କାହିଁକି ସେତେବେଳେ ଗୋଟେ ଚିନାବାଦାମ ସ୍କାମ୍ ଆସିଥିଲା। କୌଣସି ନା କୌଣସି କାରଣରୁ ଦଳର ନେତୃତ୍ୱ, ଶୀର୍ଷ ନେତୃତ୍ୱ ନବୀନ ପଟ୍ଟନାୟକଙ୍କର ସେତେବେଳେ ହୁଏତ ତାଙ୍କ ଉପରେ ଆସ୍ଥା ତୁଟିଥିବ, କିନ୍ତୁ ଗୋଟେ ସ୍କାମରେ ସେ ଛନ୍ଦି ହେଇଥିଲେ। ଚିନାବାଦାମ ଏବଂ ଆବାସ ଯୋଜନାର ସ୍କାମ୍ ଗୋଟେ ଥିଲା ମହାବାତ୍ୟା ପରବର୍ତ୍ତୀ ଅବସ୍ଥା ଇଏ, ଯେଉଁଥିରେ ସମ୍ଭବତଃ ମୁଁ ଭାବୁଛି ସେଇ କାରଣରୁ ତାଙ୍କ ଟିକେଟ୍ କଟିଲା। ଟିକଟ କଟିଲା ପରେ ମୁଁ ଟିଭିରୁ ଜାଣିଲି ଏବଂ ପରେ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ସେତେବେଳେ ଭେଟିଲି। ସେତେବେଳେ ଦୁଇ ଜଣ ବିଜୁ ଜନତା ଦଳର ମାଲିକ, ଜଣେ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜଣେ ହେଲେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର। ମୋର ଉଭୟଙ୍କ ସହିତ ବେଶ ଭଲ ସମ୍ପର୍କ ବି ଥିଲା, ତାଙ୍କର ବିଶ୍ୱସନୀୟ ବି ମଧ୍ୟ ଥିଲି।
ସମ୍ପର୍କ।
ମୁଁ ପରିଶ୍ରମ କରୁଥିଲି, ତାଙ୍କର ବି ଭଲ ପାଇବା ମୋ ପ୍ରତି ଥିଲା, ମୁଁ ଅନୁଭବ କରୁଛି। ତା ନହେଲେ ମୋ ଟିକେଟ୍ କାହିଁ ଦେଇଥାନ୍ତେ? 4 ମସିହାରେ ମଧ୍ୟ ନିର୍ବାଚନର ଶେଷ ଦିନ, ଯେଉଁଦିନ ପ୍ରଚାର ଶେଷ ହେଉଛି, ତାର 2 ଘଣ୍ଟା ପୂର୍ବରୁ ଅମର ଶତପଥୀଙ୍କୁ ପାର୍ଟି ଫେରେ ଗ୍ରହଣ କଲା ବା ପାର୍ଟିରେ ସେ ପରେ ପୁନରାୟ ମିଶିଲେ। ଟିକଟ କଟିଲା। ସିଏ ସେତେବେଳେ ଗୋଟେ ସ୍ୱାଭିମାନ ମଞ୍ଚ କରିକି ଅକ୍ଷୟ ଧଳ, ସ୍ୱର୍ଗତ ଅକ୍ଷୟ ଧଳଙ୍କୁ ପ୍ରାର୍ଥୀ କଲେ ଏବଂ ଆମ ନିର୍ବାଚନର ଶେଷ 2 ଘଣ୍ଟା ପୂର୍ବରୁ, ସରିବାକୁ 2 ଘଣ୍ଟା ବାକି ଅଛି, ଦିନ 5ଟା ବେଳେ ସରିବ ମୋର ମନେ ଅଛି, 3ଟା ବେଳେ ମୋତେ କୁହାଗଲା ଯେ ଅମର ଶତପଥୀ ମିଶିଲେ, ସେ ତୁମକୁ ସାହାଯ୍ୟ କରିବ, ତାଙ୍କୁ ସାଙ୍ଗରେ ନେଇକି ଯାଅ। କିନ୍ତୁ ତାଙ୍କ ମିଶ୍ରଣ ମୋ ପାଇଁ ତ ଜମା ଲାଭଦାୟକ ହେଲାନି, ବରଂ କ୍ଷତି ହେଲା। ମୁଁ 4000 ଭୋଟରେ ହାରିଲି। 68,000 ଭୋଟ ମୁଁ ପାଇଥିଲି ବଡ଼ଚଣାରୁ।
ପାଇଲେ।
ବିରୋଧୀ ପ୍ରାର୍ଥୀ ଯିଏ ଥିଲେ କଂଗ୍ରେସରୁ ଶ୍ରୀଯୁକ୍ତ ସୀତାକାନ୍ତ ମହାପାତ୍ର, ସେ 72,000 ଭୋଟ ପାଇଲେ। ସେ 4000 ଭୋଟ ବ୍ୟବଧାନରେ ଜିତିଲେ। କିନ୍ତୁ ଅମରବାବୁଙ୍କ ନିଜ ପଞ୍ଚାୟତ ଅଣକା ପଞ୍ଚାୟତରୁ ମୁଁ 1300 ଭୋଟ ପଛରେ ରହିଲି।
ତାମାନେ ଆପଣଙ୍କୁ ଲାଗେ କେବେ ଯେ ୟା ପଛରେ ଗୋଟେ ଯେଉଁ ଆପଣଙ୍କ ବଡ଼ଚଣା ହାରିବା ପଛରେ ଅମର ଶତପଥୀଙ୍କର ଏକ ବଡ଼ ଭୂମିକା ରହିଲା?
ମୋ କଥା ଯଦି ବଡ଼ଚଣାବାସୀ ଶୁଣୁଥିବେ, ସେମାନେ ତ ନିଶ୍ଚୟ ମୁଁ କେତେ ଠିକ୍ କହୁଛି କି ଭୁଲ କହୁଛି ଜାଣୁଥିବେ। ହଁ, ନିଶ୍ଚୟ ସେମିତି ଗୋଟେ ମାନସିକତା ରହିଲା। ନହେଲେ ମୁଁ ହାରୁଛି 4000 ଭୋଟରେ, ତା ଭିତରେ ଗୋଟିଏ ପଞ୍ଚାୟତ ବୋଧହୁଏ ସେତେବେଳେ ମୁଁ ବଡ଼ଚଣାର ସବୁ ପଞ୍ଚାୟତରୁ ପ୍ରାୟ ଅଧିକ ଭୋଟ ପାଇକି ଆସୁଥିଲି।
ଆପଣ ତାପରେ ତାପରେ ତ ଆପଣ 2009ରେ ବି ନିର୍ବାଚନ ଲଢ଼ିଲେ।
ନା, ଇଏ ହେଉଛି 2004 ମସିହା।
ଚାରି କଥା।
ସେତେବେଳେ ମୁଁ ଜେଡପିରେ ବି ପ୍ରେସିଡେଣ୍ଟ ଥାଏ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ। ତେଣୁ 7 ପର୍ଯ୍ୟନ୍ତ ମୁଁ ଫେର ବଡ଼ଚଣାରେ ମଧ୍ୟ ସେଇ କାମ କଲି, ପାର୍ଟିର ସଂଗଠନ କଥା କଲି। ମୋତେ ସେତେବେଳେ ନେତୃତ୍ୱ କହିଲା ଯେ ନା, ସେ ତ ଗୋଟେ ଭୁଲ ମାନେ କାମ କରିଛନ୍ତି, ତେଣୁ ତୁମେ ପୂର୍ବପରି କର। ମୁଁ ପଞ୍ଚାୟତ ସମିତି ବି 7ରେ ବଡ଼ଚଣାରେ ବିଜୁ ଜନତା ଦଳର କଲି। ଯଦିଓ ଏମଏଲଏରେ ହାରିଥିଲି, ପଞ୍ଚାୟତ ସମିତିରେ ଇତିଶ୍ରୀ ସାମଲ ଚେୟାରମ୍ୟାନ୍ ହେଲେ, ପଞ୍ଚାୟତରାଜ ବ୍ୟବସ୍ଥା ମୋ ହାତରେ ରହିଲା। ସେତେବେଳେ ଯାଜପୁର, ଦଶରଥପୁର, ବଡ଼ଚଣା ତିନିଟି ଯାକ ପଞ୍ଚାୟତ ସମିତି ମୋ ମନୋନୀତ ବା ମୋ ସହଯୋଗୀମାନେ ଥିଲେ।
ହଁ, ଯଦି ମୁଁ ପଚାରେ ଆପଣଙ୍କୁ ଯେ ସବୁଠାରୁ ବଡ଼ ରାଜନୈତିକ ଭୁଲ ନିଷ୍ପତ୍ତି ଆପଣଙ୍କର କେଉଁଟା ଥିଲା, ତାହେଲେ ଆପଣ କ'ଣ କହିବେ? 2009 ମସିହାରେ ଯେଉଁ ଟିକେଟ୍ ଫେରାଇବା କୋରେଇରୁ?
ହଁ, ବୋଧହୁଏ ସେୟା। ମୁଁ ଏଇ ଏବେ ସେତେବେଳେ ମୁଁ ଏକଥା ଭାବିନଥିଲି। ମୁଁ ନିଷ୍ଠାର ସହ ମୋର ଯେତିକି ପରିଶ୍ରମ ମୋ ଦ୍ୱାରା ସମ୍ଭବ, ଇଏ ସମସ୍ତ ନିଷ୍ଠା, ଆନ୍ତରିକତା ଏବଂ ଏକାଗ୍ରତାର ସହ ଲୋକଙ୍କ କାମ କରୁଥିଲା ବେଳେ
ଆପଣ କୋରେଇ ଟିକେଟ୍ ଫେରାଇଲେ କାହିଁକି?
ଏଇଥିପାଇଁ ହେଲା, 2009 ମସିହାରେ ଯାଜପୁର ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ହେଇଗଲା, ଡିଲିମିଟେସନ୍ ଆସିଗଲା, ତାପରେ ସାଧାରଣ ବର୍ଗ ପାଇଁ ହେଇଗଲା। ମୋତେ ସେତେବେଳେ ଉଭୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଡକେଇ କହିଲେ ଯେ ଯାଜପୁର ତ ଆଉ କେହି ଲଢ଼ିବାକୁ ନାହିଁ, ତୁମ ସିଟ୍ ତ ଭାକାଟ ହେଇଗଲା, ତୁମେ ଏବେ ତମ ଜାଗାକୁ ପଳାଅ।
ଲଢ଼ିବ।
ମାନେ ଯାଜପୁରକୁ ଚାଲି ଆସ।
6 ମାସ ପୂର୍ବରୁ ଏବଂ ତୁମେ ସେଠି ପ୍ରାର୍ଥୀ ପାଇଁ ପ୍ରସ୍ତୁତ ହୁଅ। ଏଠୁ ମୁଁ 6 ମାସ ଆଗରୁ ମୁଁ କହିଲି, ଯେହେତୁ ସେତେବେଳେ ଦୁଇଟାଙ୍କ ପଞ୍ଚାୟତ ସମିତି ମୋର, ଜିଲ୍ଲା ପରିଷଦର ସଭାପତି ମୁଁ ଅଛି ଥାଏ 7 ମସିହା ପର୍ଯ୍ୟନ୍ତ, ପାର୍ଟିର ସଭାପତି ଅଛି, ତେଣୁ ମୋର ତ ଲୋକ ସମ୍ପର୍କ ଥିଲା ଆଉ ମୋତେ ବି ସେଇଟା ସହଜ ହେବ ବୋଲି ମନେ ହେଉଥିଲା। ପ୍ରଥମ ଥର ପାଇଁ ସାଧାରଣ ବର୍ଗ ପାଇଁ ଉଦ୍ଦିଷ୍ଟ ହେଉଛି, ଦଳ ମତ ନିର୍ବିଶେଷରେ ଯାଜପୁରବାସୀଙ୍କର ସହଯୋଗ ମୁଁ ପାଇବି, ଏମିତି ଗୋଟେ ପ୍ରଚଣ୍ଡ ବିଶ୍ୱାସ ଭରସା ମୋର ଲୋକଙ୍କ ଉପରେ ଆସିଥିଲା। ମୁଁ ଯାଇକି କାମ କଲି। ଟିକଟ ପାଇଁ ମଧ୍ୟ ମୋତେ ଡକରାଗଲା, ଟିକଟ ବି ଦେଲେ। 9 ମସିହାରେ ସକାଳ 9ଟା ବେଳେ ମୋତେ ଡକରା ହେଲା, ମୁଁ ଯାଇକି ଟିକଟ ଆଣିଲି। ଗୋଟେ ସିଲ୍ କଭର ଭିତରେ ଟିକଟ ଦେଲେ, ପଇସା ଦେଲେ। ମୁଁ ତାକୁ ଆଣିକି ଯେତେବେଳେ ମୁଁ ଘରେ ଦେଖିଲି ଖୋଲିକି, ସେ ଟିକଟ ମୋତେ କୋରେଇ ଦିଆହେଇଛି। ମୁଁ ହଠାତ୍ ବୁଝି ବି ପାରିଲିନି ଯେ ଯାଜପୁର ଟିକଟ ମୋତେ ଦେବା କଥା, ଆ ଭିତରେ କ'ଣ ହେଇଛି ନା 9 ମସିହା ନିର୍ବାଚନର ଜଷ୍ଟ ପୂର୍ବରୁ ସ୍ୱର୍ଗତ ଅଶୋକ ଦାସଙ୍କର ଦେହାନ୍ତ ହେଇଗଲା। ତାଙ୍କ ପୁଅ ପ୍ରଣବ ପ୍ରକାଶ ଦାସ ସିଏ ବିଜେଡ଼ିରେ ମିଶିଲେ। ସ୍ୱାଭାବିକ ମୋ ଭିତରେ ଟିକେ ଆଶଙ୍କା ହେଲା, କାଳେ କ'ଣ କିଛି ଅସୁବିଧା ହେବ କି। ମୋତେ କିନ୍ତୁ ଦଳର ସେତେବେଳେ ଶୀର୍ଷ ନେତୃତ୍ୱ କହିଥିଲେ ଯେ ନାଇଁ, ତୁମେ ଯାଜପୁର ଲଢ଼, ସିଏ ମା ପୁଅଙ୍କ ଭିତରୁ ଯିଏ ଲଢ଼ିବେ, ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ ହୁଅନ୍ତୁ କି ତାଙ୍କ ପୁଅ ହୁଅନ୍ତୁ, ସେ ତାଙ୍କ ବାପାଙ୍କ ସିଟ୍ କୋରେଇରେ ଲଢ଼ିବେ, ତେଣୁ ତୁମର କିଛି ଅସୁବିଧା
କିନ୍ତୁ ଆପଣ ସେଇ ଯେଉଁ ଟିକେଟଟିକୁ ଫେରେଇ ଦେବା, ଇଏ ଏକ ବଡ଼ ରାଜନୈତିକ ନିଷ୍ପତ୍ତିରେ ଭୁଲ ଥିଲା କି? ଚାୟ ପେ ଚର୍ଚ୍ଚା କରିବା ଏବଂ ଗୌତମ ରାୟ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଯାଜପୁର ଜିଲ୍ଲା ରାଜନୀତିକୁ ଯିଏ ଯାହାଙ୍କର ବହୁତ ପକଡ଼ ଥିଲା, ସେଇଭଳି ରାଜନେତା ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆମେ ମନ ଖୋଲି କଥା ହେଉଛେ ଏବଂ ପ୍ରକୃତରେ ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ଆଜି ତାଙ୍କୁ ଆମେ ଭେଟୁଛେ ଏବଂ ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା ବି କରୁଛେ। ଶ୍ରୀଯୁକ୍ତ ଗୌତମ ରାୟ, ଚାରେ ଚର୍ଚ୍ଚା ଟିକେ କରିବା। କେଉଁଠି ନା କେଉଁଠି ଆପଣ କହୁଥିଲେ ଯେ କୋରେଇ କଥା, କୋରେଇରେ ଆପଣ ଟିକେଟ୍ ଫେରେଇ ଦେଲେ ବିଜୁ ଜନତା ଦଳର, ସିଏ ହେଉଛି ଆପଣଙ୍କ ସବୁଠାରୁ ବଡ଼ ଭୁଲ ରାଜନୈତିକ ନିଷ୍ପତ୍ତି କି ଆପଣଙ୍କ କ୍ୟାରିୟରରେ ଏପର୍ଯ୍ୟନ୍ତ?
ହଁ, ଆଜିର ରାଜନୀତିକୁ ଦେଖିଲେ ନ ଫେରେଇଥିଲେ ହୁଏତ ମୁଁ ବିଧାୟକ ହେବା, ମନ୍ତ୍ରୀ ହେବା, ଏମିତି କିଛି ସମ୍ଭାବନାର ବାଟ ଫିଟି ଯାଇଥାନ୍ତା। କିନ୍ତୁ ମୁଁ ସେଥିରେ ଅନୁତପ୍ତ ନୁହଁ। ମୁଁ ଫେରେଇଲି ଏଇଥିପାଇଁ, ଯାଜପୁର ସଂଗଠନର ଯେତେ ଲୋକ ସେତେବେଳେ ଥିଲେ ବିଜେଡ଼ିର, ଏ ସମସ୍ତଙ୍କର ଗୋଟିଏ ସ୍ୱର ହେଲା ଯେ ଆମେ ତମ କଥା 10 ବର୍ଷ କାଳ ଶୁଣିଛୁ, ବଡ଼ ବଡ଼ ପ୍ରତିଷ୍ଠିତ ରାଜନେତାଙ୍କୁ ପ୍ରତ୍ୟାଖ୍ୟାନ କରିକି ତୁମେ ଯାହାକୁ ଯେତେବେଳେ ଯେମିତି କହିଛ ଆମେ କରୁଛୁ। ଚାରି ଚାରି ଟର୍ମ ବ୍ଲକ ଚେୟାରମ୍ୟାନ୍ ଦଖଲ କରିଛେ, ଦଶରଥପୁର ଦଖଲ କରିଛେ, ଯାଜପୁର ଦଖଲ କରିଛେ। ତେଣୁ ଆମେ ସମସ୍ତେ ଚାହୁଁଛୁ ତୁମେ ଟିକଟ ଯଦି ବଦଳେଇଲେ ଆମେ କୋରେଇ ଯିବାନି, ଆମେ ତୁମେ ସ୍ୱାଧୀନ ଭାବରେ ଲଢ଼। ମୁଁ ସ୍ୱାଧୀନ ଲଢ଼ିବା ମନସ୍ଥ କରିକି ଗଲି। ସଂଯୋଗବଶ ସେତେବେଳେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଥିବା ଶ୍ରୀଯୁକ୍ତ ମନମୋହନ ସାମଲ, ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ବିଜୟ ମହାପାତ୍ର, ଦିଲୀପ ରାୟ, ଏମାନଙ୍କର ମଧ୍ୟ ମୋତେ ଯୋଗାଯୋଗ ହେଲା। ପ୍ରଥମ ଫୋନ୍ ମୋତେ ମନମୋହନ ସାମଲ କରିଥିଲେ ଯେ ଗୋଟେ ପାର୍ଟି ପାଇଁ ଏତେ କଥା କଲ, ସେ ପାର୍ଟି ତ ଏଇଆ କଲା, ଆଉ ଆମର ତ ମେଣ୍ଟ ଥିଲା, ତୁମେ ତ ଅଣକଂଗ୍ରେସ ରାଜନୀତିରେ ବିଶ୍ୱାସୀ, ତୁମେ ଲଢ଼ ବିଜେପିରୁ। ବିଜେପି ଜଣେ କ୍ୟାପ୍ଟେନ୍ ମାନସ ସ୍ୱାଇଁକି ସେତେବେଳେ ଟିକେଟ୍ ଦେଇସାରିଥିଲା, ସିଏ ମଧ୍ୟ ନମିନେସନ୍ କରିଥିଲେ। ମୁଁ ନମିନେସନ୍ କଲା ପରେ ତାଙ୍କଠୁ ଟିକେଟ୍ ୱିଡ୍ର କଲେ ଏବଂ ମୁଁ ସେଥିରେ ପ୍ରଭାବିତ ହେଇକି ମୁଁ ଭାରତୀୟ ଜନତା ପାର୍ଟି ମୋତେ ସମର୍ଥନ ଦେଲା। ଏ ବି ଫର୍ମ ଯେଉଁଟା, ସେଟା କ୍ୟାପ୍ଟେନ୍ ମାନସ ସ୍ୱାଇଁଠୁ ପ୍ରତ୍ୟାହାର କରିକି ମୋତେ ଦିଆଗଲା।
କିନ୍ତୁ ଆପଣଙ୍କୁ ଲାଗିନି କେବେ ଯେ ସୁଧୁ ଗୌତମ ରାୟ ଯେ ବିଜୁ ଜନତା ଦଳର ସେତେବେଳେ ଲୋକ ଟିକେଟ୍ ପାଇଁ ପାଗଳ ହେଉଥିଲେ, ମାନେ ଏକମାତ୍ର ଲକ୍ଷ୍ୟ ଥିଲା ବିଜୁ ଜନତା ଦଳର ଟିକେଟକୁ ହାତେଇବା, ଟିକେଟ୍ ଫେରେଇବା କେହି ଚାହୁଁନଥିଲେ? ବୋଧେ ଓଡ଼ିଶା ରାଜନୀତିରେ ଏମିତି ବୋଧେ ପ୍ରଥମ ବ୍ୟକ୍ତି ଆପଣ ହେଇଥିବେ ଯିଏକି ବିଜୁ ଜନତା ଦଳର ଟିକେଟଟିକୁ ଫେରେଇବାକୁ ସାହସ କଲା।
ନା, ଆଜିର ଏଇ ଯେଉଁ ରାଜନୈତିକ ବ୍ୟବସ୍ଥାକୁ ଦେଖିଲେ ବେଳେବେଳେ ଭାବୁଛି ଯେ ମୁଁ ନେଇଥିଲେ ଭଲ ହେଇଥାନ୍ତା, ମୁଁ ହୁଏତ ଏତେବେଳକୁ ଦୁଇଥର ତିନିଥର କି ଚାରିଥର MLA ମନ୍ତ୍ରୀ ହେଇପାରିଥାନ୍ତି।
ମୁଁ ତ କହିବି ଦୁଃସାହସ।
ଏବଂ ଏ ନିଷ୍ପତ୍ତିଟା ମୋତେ ଠିକ୍ ଭଳି ଲାଗୁନି ଆଜିର ରାଜନୀତିକି ଦେଖିକି।
ସେ ଆପଣଙ୍କୁ ଲାଗେନି ଯେ ବେଳେବେଳେ ଲୋକ
କାହିଁକିନା ରାଜନୀତିରେ ଆଜିକାଲି ଦେଖୁଛନ୍ତି ଏ ଯେଉଁ ଟଙ୍କା ପଇସା ଲୋଭ ଲାଭର ରାଜନୀତି ବହୁ ଭାବରେ ପ୍ରଭାବିତ।
କିନ୍ତୁ ଅନେକ ଯାଜପୁରରେ ଯେତେବେଳେ ଆମେ କଥା ହଉ, ଯାଜପୁରରେ ଅନେକ ଲୋକ କୁହନ୍ତି ଆପଣ ଟିକେ ଅଧିକ ଜିଦଖୋର ଆଉ ସ୍ୱାଭିମାନୀ ଟିକେ ଅଧିକ।
ନା, ସ୍ୱାଭିମାନ ତ ନିଶ୍ଚୟ ଅଛି। ମୋ ମତରେ ବହୁତ ସୁଯୋଗ ବି ମୁଁ ପାଇଛି। ବିଶେଷ କରି ବିଜେଡ଼ି ରାଜନୀତିରେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ପାଖରେ ମୋର ଅବାଧ ପ୍ରବେଶ ଥିଲା ଏବଂ ନବୀନ ନିବାସରେ ମୋର ପ୍ରବେଶ ଥିଲା। ଯେଉଁମାନେ ଆଜି ବିଜେଡ଼ି ରାଜନୀତିରେ ଅଛନ୍ତି, ବିଶେଷ କରି ସିନିୟର ଲୋକ, ଏମାନେ ମୋତେ ଦେଖୁଥିଲେ, ଜାଣୁଥିବେ ମୁଁ ସତ କହୁଛି କି ମିଛ କହୁଛି। ମୋର ବି ଅବାଧ ପ୍ରବେଶ ଥିଲା ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଯାଜପୁରକୁ ନବୀନ ପଟ୍ଟନାୟକ ତାଙ୍କ ସମୟରେ, ଶାସନ ସମୟରେ 9009 ମସିହା ପର୍ଯ୍ୟନ୍ତ ଯେତେ ଥର ଯାଇଛନ୍ତି, ତିନି ତିନି ଜଣ ମନ୍ତ୍ରୀ ଥିଲାବେଳେ ସେମାନେ ତଳେ ଗଲାବେଳେ ମୁଁ ତାଙ୍କ ସହିତ ହେଲିକପ୍ଟର
ଆପଣ କେମିତି ଭାବିଲେ ଯେ ଆପଣ ସ୍ୱାଧୀନ ଭାବରେ ଲଢ଼ିକିରି ଜିତିଯିବେ, ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ
ଲୋକ ସମ୍ପର୍କ ଥିଲା, ମୋ ଭିତରେ ଗୋଟେ ମାନସିକତା ଥିଲା, ଏତେ କର୍ମୀ ଅଛନ୍ତି, ହଁ, ସେଟା ଗୋଟେ ହେଇଛି, ସେଟା ନିଶ୍ଚିତ।
ଆପଣ ଟିକେ ଓଭର କନଫିଡେଣ୍ଟ ହେଇଗଲେ।
ଏବଂ ସେତେବେଳେ ସାରା ଜିଲ୍ଲାରେ 2009 ମସିହାରେ ମୁଁ ତ ଜିଦ୍ରେ ଲଢ଼ିଲି। ଲଢ଼ିଲା ପରେ ମୁଁ ପାଇଲି 30,000 ଭୋଟ। ସମୁଦାୟ ଆଉ 6ଟି ଅବଶିଷ୍ଟ ଆସନରୁ ସମସ୍ତେ ମିଶିକି ପାଇଲେ 25,000 ଭୋଟ। ଇଏ ଥିଲା 2009ର।
କିନ୍ତୁ ଯଦି ମୁଁ ପଚାରେ ଯେ ଆପଣ ଆଜି କନକ ନ୍ୟୁଜ୍କୁ ଖୋଲିକି କହିବେ କି ଯେ 2009 ଟିକେଟ୍ ଫେରାଇବା ବିଜୁ ଜନତା ଦଳର କୋରେଇ ପାଇଁ ଆପଣଙ୍କର ଏକ ବଡ଼ ଭୁଲ ରାଜନୈତିକ ନିଷ୍ପତ୍ତି ଥିଲା?
ହଁ, ରାଜନୈତିକ ଭୁଲ ନିଷ୍ପତ୍ତି ଥିଲା।
ଯେଉଁ ଜିଲ୍ଲା ସଭାପତି ଆପଣ ବିଜୁ ଜନତା ଦଳକୁ ବା ଭାରତୀୟ ଜନତା ପାର୍ଟିକୁ ଆସିବା ପରେ, ଜିଲ୍ଲା ସଭାପତି ହେବା ପରେ ଭାରତୀୟ ଜନତା ପାର୍ଟି ସେଠି ଗୋଟେ ବେସ୍ ତିଆରି କଲା, ମୂଳଦୁଆ ପଡ଼ିଲା ସେଠି ଆପଣ ଆସିବା ପରେ। ଏବଂ ଆପଣଙ୍କ ସଭାପତିତ୍ୱ ସମୟରେ ଅନେକ ଥର ଆମେ ଦେଖିଲେ ବିଜୁ ଜନତା ଦଳର ଗଡ଼ ଭାଙ୍ଗିଲା 2024ରେ, ତିନି ତିନି ଜଣ ବିଧାୟକ ବି ହେଇଗଲେ ଭାରତୀୟ ଜନତା ପାର୍ଟିରୁ, କିନ୍ତୁ ଗୌତମ ରାୟ
9 ମସିହାରେ ମୁଁ ଲଢ଼ିକି ଯେତେବେଳେ ଯାଜପୁର ଲୋକଙ୍କଠୁ ମୁଁ ଆଶା କରୁଥିବା ଭୋଟ ପାଇଲିନି, ମୋ ଭିତରେ ଗୋଟେ ପ୍ରତିକ୍ରିୟା ବି ହେଲା ଯେ ଲୋକ ଯଦି ଗ୍ରହଣ କରୁନାହାନ୍ତି, ନୀରବ ରହିଯିବା ଭଲ। 30,000 ଲୋକଙ୍କ ଭୋଟ ହେଲା, ଯେଉଁଟା ମୁଁ ଗ୍ରହଣ କରିପାରୁନଥିଲି। ତେଣୁ 14 ମସିହା ଭୋଟ ମୁଁ ଲଢ଼ିଲି ନାହିଁ। ଯଦିଓ ସେତେବେଳେ ମୋତେ ବିଜେପି ଦଳ ତରଫରୁ
ଅଫର ଥିଲା, ମାନେ ଆପଣ ତ ଦଳରେ ଥିଲେ।
ଏକବାର ଜିଦି କରିଥିଲେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ନୂଆ ପଲ୍ଲୀରେ ମୁଁ ସେତେବେଳେ ରହୁଥିଲି, ଘରେ ଆସିକି ବି ବସିଲେ, ଜିଦି ବି କଲେ, ଜଳଖିଆ ଖାଇଲେ, ଆମ ଘରେ ବସି ମୁଢ଼ି ଚୋବେଇଲେ, କିନ୍ତୁ ମୁଁ ଲଢ଼ିଲି ନାହିଁ। 17 ମସିହାରେ ମୋ ମାଆଙ୍କର ଦେହାନ୍ତ ହେଲା, ମା ଟ୍ରିଟମେଣ୍ଟ ହେଉଥିଲେ ଦିଲ୍ଲୀ ଏମ୍ସରେ।
ସେଇଟା ବି ଗୋଟେ ଭୁଲ ନିଷ୍ପତ୍ତି ଥିଲା 2014 ନ ଲଢ଼ିବା?
ନାଇଁ, ମୁଁ ସେଟାକୁ ହେଇପାରେ ନା, କାହିଁ ଲଢ଼ିବି? ମୁଁ ମନା କଲି, ମୁଁ ଯାହାକୁ ଲଢ଼େଇବା ଲଢ଼ାନ୍ତୁ, ମୁଁ ସହଯୋଗ ଦେବି।
2009 ମୁଁ ଟିକେ ଏଠି ରଖୁଛି ଆପଣଙ୍କୁ। 2009ରେ ଭାବୁଥିବା ଲୋକଟା ଯେ ହେଇଯିବ, ଆଉ 2014ରେ କେମିତି ଭାବିଲାନି, ଭାବିଲା ଯେ ନାଇଁ ହବନି ଆଉ?
ନା, ମୁଁ କହିଲି ଆଉ କିଛି ଭୋଟ ବଢ଼ିବ, ଜିତି ହେବନି।
ଆଚ୍ଛା, ଭାଉଜ ବି ଆମ ସହିତ ଅଛନ୍ତି। ଭାଉଜ ବହୁତ ମାନେ କୁଣ୍ଠା ପ୍ରକାଶ କରିକି ଆଲୋଚନାରେ ଆମ ସହିତ ସାମିଲ ହେଉଛି। ଧନ୍ୟବାଦ ଦେଉଛି ଭାଉଜ। କିନ୍ତୁ ବଡ଼ କଥା ହେଉଛି ଗୌତମ ରାୟଙ୍କ ଭଳିଆ ଜଣେ ରାଜନେତା, ଯିଏକି ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଯଦି ସଂଗଠନ ଯଦି ମଜବୁତ ହେଇଛି ତାଙ୍କର ଭୂମିକା, ବିଜୁ ଜନତା ଦଳ ଯଦି ଆଜି ଗୋଟେ ଭଲ ମଜବୁତ ସଂଗଠନରେ ପହଞ୍ଚିଥିଲା ତାହେଲେ ତାଙ୍କର ଭୂମିକା, ଯେଉଁ ଲୋକଟାର ସବୁଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଲା ସେ ଲୋକଟି କାହିଁକି ନିର୍ବାଚନ ଜିତି ପାରିଲାନି? ଆପଣ ଭାବୁଛନ୍ତି କି ଯେ 2009 ମସିହାରେ କୋରେଇରୁ ଟିକେଟ୍ ଫେରେଇ ଦେବା ବିଜୁ ଜନତା ଦଳର ଇଏ ଏକ ବଡ଼ ରାଜନୈତିକ ଭୁଲ ନିଷ୍ପତ୍ତି ଥିଲା?
ନାଇଁ, ମୋ ମତରେ ଠିକ୍ କରିଛନ୍ତି, ଫେରେଇ ଦେଇଛନ୍ତି। ମୁଁ ବି ତାଙ୍କୁ ସେତେବେଳେ କହିଛି ଫେରେଇ ଦିଅନ୍ତୁ। କାରଣ କାରଣ ପାର୍ଟି ପାଇଁ ସେ ବହୁତ କିଛି କରିଥିଲେ, ତ୍ୟାଗ କରିଥିଲେ, କିନ୍ତୁ ପାର୍ଟି ତାଙ୍କୁ ଧୋକା ଦେଲା।
କାହିଁ ଆପଣ କହିଲେ? ବେଳେବେଳେ ଆପଣଙ୍କୁ ଲାଗେ ଯେ
ବହୁତ କରିଛନ୍ତି ଯାଜପୁର ପାଇଁ ସେ। କିନ୍ତୁ ଯାଜପୁର ଯେତେବେଳେ ନିର୍ବାଚନ ମଣ୍ଡଳୀ ଯେତେବେଳେ ହେଇଗଲା
ଆପଣଙ୍କର ମାନେ ଆପଣମାନେ ଟିକେ ଅଭିମାନୀ ହେଇଗଲେ, ସେଇଥିପାଇଁ ଆପଣ ତାଙ୍କୁ ପରାମର୍ଶ ବି ଦେଲେ ବା ପ୍ରସ୍ତାବ ବି ଦେଲେ ଯେ ଆପଣ ଲଢ଼ନ୍ତୁନି।
ହଁ।
ରାଜନୀତିରେ କ'ଣ ମାନ ଅଭିମାନ ଚଳେ?
ନାଇଁ, ବହୁତ କିଛି କରିଥିଲେ ସେ, ଯାଜପୁର ନିର୍ବାଚନ ମଣ୍ଡଳୀ ପାଇଁ ବହୁତ କିଛି କରିଥିଲେ, କିନ୍ତୁ ପାର୍ଟି ଧୋକା ଦେବାର କିଛି କାରଣ ନଥିଲା।
ଭାଉଜ, ଆପଣ ଯେତେବେଳେ ଏକାଠି ବସନ୍ତି, କେତେବେଳେ ଡାଇନିଂ ଟେବୁଲରେ କେତେବେଳେ ବସୁଥିବେ, ଏ ବିଷୟରେ ରାଜନୀତିର ଚର୍ଚ୍ଚା ବି ବେଳେବେଳେ ହେଉଥିବ। ଗୌତମ ରାୟ କ'ଣ କୁହନ୍ତି ଯେ କୋଉଟା ରାଜନୈତିକ ନିଷ୍ପତ୍ତି ତାଙ୍କର ଭୁଲ ଥିଲା ବୋଲି? ଏମିତି ବେଳେବେଳେ ଆଲୋଚନା ବି ହେଉଥିବ ନା ଘରେ, ଏ ଗାଡ଼ିରେ ଗଲାବେଳେ, ଡାଇନିଂ ଟେବୁଲରେ ଖାଇଲା
ମାନେ ସେ ବେଶୀ କିଛି ଘରେ କରନ୍ତିନି, ଏଇ ପଲିଟିକ୍ସ ଡିସ୍କସନ୍ ସେ କରନ୍ତିନି। କେତେବେଳେ କେମିତି ମୁଁ ବି ମିଶେ ଗାଁରେ ଥିଲାବେଳେ ଲୋକଙ୍କ ସାଙ୍ଗରେ।
ଗୌତମ ରାୟ ଟିକେ ଜିଦଖୋର ଲୋକ କି?
ନାଇଁ, ଜିଦଖୋର ନୁହନ୍ତି ଜମା ସେ।
ଅସ୍ଥିର, ଅଧୈର୍ଯ୍ୟ ନା?
ନା, ଅସ୍ଥିର ନୁହନ୍ତି, ଅଧୈର୍ଯ୍ୟ ନୁହନ୍ତି।
ଦୃଢ଼ ମନା।
ଦୃଢ଼ ମନା ବହୁତ।
ସେଇଟା ହିଁ ଗୋଟେ ବେଳେବେଳେ
ବହୁତ ତାଙ୍କର ଧୈର୍ଯ୍ୟ ବହୁତ, ପେସେନ୍ସ ବହୁତ ତାଙ୍କର।
ଆଚ୍ଛା ଆଚ୍ଛା
ଏତେ ବଡ଼ ବଡ଼ ଘଟଣା ଘଟିଯାଏ, ସିଏ ପୁରା ପୁରା ତାଙ୍କର କିଛି ନଥାଏ, ମାନେ ବ୍ୟସ୍ତ ହେଇ ପଡ଼ନ୍ତିନି ସେ ସେଦିନ ଯେତେବେଳେ
ଏତେ ଦୃଢ଼ ମନା ଲୋକଟା ଗୌତମ ରାୟ, ଦେଖନ୍ତୁ।
2009ରେ ଯେତେବେଳେ ସେ ଟିକେଟ୍ ଫେରେଇଲେ, ଗୁରୁବାର ଦିନ ସେଦିନ ଥାଏ, ମୋର ମନେ ଅଛି, ଗୁରୁବାର ଥାଏ, ମୁଁ ସାଇଙ୍କର ବ୍ରତ କରିଥିଲି। ସାଇଙ୍କର ସେ ସେତେବେଳକୁ ଖାଇନଥିଲେ, 1 କି 2ଟା ବାଜିଥିଲା ସେତେବେଳକୁ। ଟିକେଟ୍ ନବୀନ ନିବାସରୁ ଫୋନ୍ କଲେ ମୋତେ, କୋରେଇ ଟିକେଟ୍ ଦେଉଛନ୍ତି। ସେତେବେଳେ ମୋ ଆଖିରୁ
ମୁଁ ବୁଝିପାରୁଛି ଆପଣ ଇମୋସନାଲ୍ ହେଉଛନ୍ତି। ପ୍ରକୃତରେ ସେଭଳି ଏକ ନିଷ୍ପତ୍ତି ଯେ ଦଳ ପାଇଁ ବହୁତ କିଛି କରିଥାଏ ଆଉ ଅଚାନକ ତାକୁ ସେ ରିୱାର୍ଡ଼ଟା ନ ମିଳେ, ସେଟା ବଡ଼ କଷ୍ଟ ଲାଗେ। ଗୌତମ ରାୟ, ମୁଁ ସେ ଅବସ୍ଥା ବି ଆପଣଙ୍କର ବି ବୁଝୁଛି, ଆପଣ ବି ଇମୋସନାଲ୍ ହେଉଛନ୍ତି, କିନ୍ତୁ ଆପଣଙ୍କୁ ଲାଗେ ନା ଯେ ସେ ନିଷ୍ପତ୍ତିରେ ବୋଧହୁଏ ଆପଣଙ୍କର ଯେଉଁମାନେ କର୍ମୀ, ଆପଣଙ୍କ ଯେଉଁମାନେ ସମର୍ଥକ ଥିଲେ, ସେଇମାନଙ୍କର ପ୍ରସ୍ତାବଟି ଟିକେ ଭୁଲ ରହିଗଲା?
ଠିକ୍ ଅଛି, ଏ ଯେଉଁ ହାର ଜିତ, କିଛି ପାଇବା ହରେଇବା, ଇଏ ରାଜନୀତିର ଗୋଟେ ପ୍ରକ୍ରିୟା, ସେଥିରେ କିଛି ବ୍ୟସ୍ତ ହେବାର ନାହିଁ।
ନାଇଁ, ରାଜନୈତିକ ସମୀକ୍ଷକ କହୁଛନ୍ତି ଯେ ଗୌତମ ରାୟଙ୍କୁ କିଛି ଷଡ଼ଯନ୍ତ୍ର କରିଦିଆଗଲା, କିଛି ଅଦୃଶ୍ୟ ଶକ୍ତି ସବୁବେଳେ ତାଙ୍କ ପଛରେ ରହିଲେ। ଏକଥା କ'ଣ ଗୌତମ ରାୟ?
ବିଭିନ୍ନ କଥାରେ ବିଭିନ୍ନ ସମୟରେ ମୁଁ ମୋ ନିଷ୍ପତ୍ତି କେତେବେଳେ ବଦଳେ ନାହିଁ।
ମୁଁ ନୀତିବାନ ଲୋକ ବୋଲି କେବେ କ୍ଲେମ୍ କରିପାରିବେ ନାହିଁ, କିନ୍ତୁ ଅନୈତିକ କାର୍ଯ୍ୟକୁ ମୁଁ ବିଶ୍ୱାସ କରେନି କି ସେ ପ୍ରକ୍ରିୟାରେ ମୁଁ ସାମିଲ ହୁଏନି।
2024ରେ ତ ଗୋଟେ ବଡ଼ ସୁଯୋଗ ଥିଲା ଏବଂ ଆପଣଙ୍କ ସଭାପତିତ୍ୱ ସମୟରେ ତିନି ତିନି ଜଣ ବିଧାୟକ ହେଇଗଲେ, କିନ୍ତୁ ଆପଣ ହେଇପାରିଲେନି।
ମୁଁ ଭାରି ଖୁସି। 2019 ନିର୍ବାଚନ ଆମେ ଲଢ଼ିଲା ବେଳେ 3.5 ଲକ୍ଷ ଭୋଟ ମଧ୍ୟ ଆମେ ପାର୍ଲାମେଣ୍ଟରେ ପାଇଲୁ।
ପାଇଲେ।
ବିଭିନ୍ନ ବିଧାନସଭା କ୍ଷେତ୍ରରେ ବି 60,000, 70,000।
ନାଇଁ, ଓଡ଼ିଶା ରାଜନୀତିରେ ସମସ୍ତେ କହୁଥିଲେ ଯାଜପୁରରେ କିନ୍ତୁ ପଦ୍ମ ଫୁଟି ପାରିବନି, କିନ୍ତୁ ଆପଣଙ୍କ ସଭାପତିତ୍ୱରେ ପଦ୍ମ ଫୁଟିଲା। କିନ୍ତୁ ଯେଉଁ ପଦ୍ମଟିକୁ ନେଇକରି ଆପଣ ଫୁଟେଇ ଦେଲେ, ସେ ପଦ୍ମଟି ଆପଣଙ୍କ ପାଇଁ ଫୁଟି
ନା, ମୁଁ ଖୁସି। ମୁଁ 2500 ଭୋଟରେ ହାରିଛି। ହାରିବା ପଛରେ ଦୁଇଟି କାରଣ ହେଲା, ମୁଁ ପରିଶ୍ରମ କିଛି କମ୍ କରିନଥିଲି କି ଏମିତି କିଛି ଭୁଲ କାମ କରିନଥିଲି ଲୋକ ମୋତେ ପ୍ରତ୍ୟାଖ୍ୟାନ କରିଥାନ୍ତେ। କିଛି ଦଳୀୟ ବିଶୃଙ୍ଖଳା ବି ଥିଲା। କେହି କେହି ଅଧିକ ଆଶା ହେଇ ପଡ଼ିକି ଟିକେ ଭୁଲ ଭାଲ କାମ କରିଛନ୍ତି ବୋଲି ମୋର ମନେ ହେଉଛି।
ଆପଣଙ୍କର ଅଭିମାନ ନାହିଁ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଇଁ?
ଏକ ନାହିଁ, ଦୁଇ ହେଉଛି ପ୍ରଣବ ପ୍ରକାଶ ଦାସ ଯିଏ ସେଠି, ତାଙ୍କର ବି ଗୋଟେ ଦବଦବା ଥିଲା ଏବଂ ସିଏ ନିର୍ବାଚନ ଯେହେତୁ ସମ୍ବଲପୁର ଲଢ଼ୁଥିଲେ, ବହୁ ପୂର୍ବରୁ ପଳେଇ ଆସିଲେ ଯାଜପୁରକୁ। ସେ ମ୍ୟୁନିସିପାଲିଟିର ମଧ୍ୟ କିଛି ବୁଥରେ ଆମକୁ ମାନେ ବଳ ପ୍ରୟୋଗ ବି କଲେ। ଏ ଦୁଇଟି କାରଣ ପାଇଁ 2564 ଭୋଟର ମୁଁ ହାରିଲି ଏବଂ ପଡ଼ୋଶୀ ବିଞ୍ଝାରପୁର ମଧ୍ୟ ଆମେ 2800 ଭୋଟର ହାରିଛୁ। ଆକୁ ବାଦ ଦେଲା ପରେ ତିନିଟି ନିର୍ବାଚନ ସିଧାସଳଖ ଆମର ପ୍ରାର୍ଥୀମାନେ ଜିତିଛନ୍ତି ବିଜେପିର, ଗୋଟାରେ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। ତେଣୁ ଆଜି ବିଜେପି ଜିଲ୍ଲାରେ 1 ନମ୍ବର ପୋଜିସନରେ ଅଛି, ଏଇଟା ମୋ ପାଇଁ ଗୋଟେ ବଡ଼ ସଫଳତା। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ହୁଏତ ଲସ୍ କରିଛି ବା ହେଇପାରି ନାହିଁ।
ନାଇଁ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି, ଆଉ ବେଶୀ ସମୟ ନାହିଁ ମୋ ପାଖରେ। ମୋତେ ଖାଲି କୁହନ୍ତୁ ଯେ ଆପଣଙ୍କର ଯଦି ଭୁଲ ରହିଲା କେଉଁଠି ଏପର୍ଯ୍ୟନ୍ତ କ୍ୟାରିୟର ଭିତରେ, ତାହେଲେ କେଉଁଠି ଆପଣଙ୍କ ଭୁଲ ରହିଛି ରାଜନୈତିକ କ୍ୟାରିୟରରେ?
ଜାଣି ଶୁଣିକି ମୁଁ କୌଣସି ଜାଗାରେ କିଛି ଭୁଲ ଭାଲ କାମ କରେ ନାହିଁ କି କରିନାହିଁ। ଗୋଟେ ରାଜନୈତିକ ନିଷ୍ପତ୍ତି 2009, ଯଦି ରାଜନୈତିକ ଦୃଷ୍ଟିକୋଣ ବିଚାର କରିବେ।
ମୁଁ ପଚାରୁଛି ଯେ ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ଅନୁତାପ ଥାଏ, ଅନୁଶୋଚନା ଥାଏ। ଯଦି ମୁଁ ପଚାରେ ରାଜନୈତିକ ଅନୁଶୋଚନା ଓ ଅନୁତାପ?
ନାଇଁ ନା, ମୋର ଅନୁତାପ, ମୁଁ ଜମା ଆଦୌ ଅନୁତପ୍ତ ନୁହଁ। କିନ୍ତୁ ଏହା ସ୍ୱୀକାର୍ଯ୍ୟ, 2009 ମସିହାରେ ଯଦି ମୁଁ କୋରେଇରେ ନିର୍ବାଚନ ଲଢ଼ିଥାନ୍ତି, ସେତେବେଳେ ଢାଲି ଆସିକି ଲଢ଼ିଲେ ମାଲକାନଗିରିରୁ ଜୟଦେବରେ, ପ୍ରଫୁଲ୍ଲ ସାମଲ ଭଦ୍ରକରେ ଆସି ଭଣ୍ଡାରୀପୋଖରୀ ଲଢ଼ିଲେ, ଆପଣଙ୍କ ପ୍ରସନ୍ନ ଆଚାର୍ଯ୍ୟ ବରିଷ୍ଠ ନେତା ରେଢ଼ାଖୋଲ ଲଢ଼ିଲେ, ବହୁତ ଲୋକ ସେମିତି ଲଢ଼ିଛନ୍ତି। ତେଣୁ ମୁଁ ଲଢ଼ିଥିଲେ ହୁଏତ ମୋ ପାଇଁ ଏ ଯେଉଁ କ୍ଷମତା ରାଜନୀତିରେ କିଛି ପଦପଦବୀ ମିଳିବା ସୁଯୋଗ ହେଇପାରିଥାନ୍ତା।
ଆପଣ ତ ଏତେ ରାଜନୈତିକ ପରିପକ୍ୱ ନେତା, ଏ ତ ଅପରିପକ୍ୱ ନିଷ୍ପତ୍ତି ହେଇଗଲା କି?
ନା, ତ ଅପରିପକ୍ୱ ବୋଲି ଭାବିବେ ନାହିଁ। ଗୋଟେ କଜ୍ ପାଇଁ ରାଜନୀତି ଗୋଟେ ବିଚାର। ଆମେ ଗୋଟେ ବିଚାରକୁ ବୁଝିକି ରାଜନୀତି କରୁଥିଲୁ, ସେଥିରେ ଠିକ୍ ଲାଗିଲାନି। ଆଉ ଗୋଟେ ରାଷ୍ଟ୍ରବାଦୀ ଦଳ, ଗୋଟେ ରାଷ୍ଟ୍ର ପ୍ରେମରେ ଅଛୁ, କେତେ କ୍ଷମତା ଲଢ଼େଇରେ ଅଛୁ, ଅସୁବିଧା କଣ?
ସେତେବେଳେ ଆପଣଙ୍କର ଯୁବାବସ୍ଥା, ଆପଣ ଟିକେ ଜିଦଖୋର ହେଇଗଲେ କି ଜଣେ ନବୀନ ପଟ୍ଟନାୟକଙ୍କ ଆଗରେ କେହି ସାହସ କରୁନାହାନ୍ତି ଟିକଟ ଫେରାଇବା ପାଇଁ?
ନା, ମୁଁ ଏଇଥିପାଇଁ ଚାହିଁଲି ଯେ ତୁମ ଘରେ, ମୁଁ ତ ସେତେବେଳେ କହିଥିଲି ବି, ସେ ଜଣଙ୍କର ଦେହାନ୍ତ ହେଇଗଲାଣି, ପ୍ୟାରୀମୋହନ ମହାପାତ୍ର, ସେ ଥାନ୍ତି ସେଦିନ। ଟିକେଟ୍ ଫେରାଇଲା ବେଳେ ମୁଁ କହିଲି, ମୁଁ କହିଲି, ସାର୍, ଆପଣଙ୍କ ଘରେ ଆଜି ଘର ଟିକେ ସଫାସୁତୁରା କରିକି ସଜେଇ ସାଜେଇକି ରଖିଥିଲି ମୁଁ ବୋଲି ମୁଁ ଆପଣଙ୍କ ଦୁଆରକୁ କିଏ ଆସୁଛନ୍ତି ଆଶ୍ରିତ ହେବା ପାଇଁ, ନହେଲେ ଆପଣ ଯାଇଥାନ୍ତେ ଯାଜପୁର ଆଉ କାହା ସହିତ ସନ୍ଧି ମେଣ୍ଟ କରିବା ପାଇଁ। ଯେତେବେଳେ କେହି ନଥିଲେ ଆପଣଙ୍କ ସାଙ୍ଗରେ, ସେତେବେଳେ ଯାଜପୁର ମୋତେ ଆପଣ ଚିହ୍ନିଥିଲେ।
ଆପଣ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ଆପଣଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି?
ବିଶ୍ୱାସଘାତକତା ବୋଲି କହିବେ ନାହିଁ, ବୋଧହୁଏ ଠିକ୍ ଢଙ୍ଗରେ ବୁଝିଲେ ନାହିଁ ଯେ ଗୋଟେ ସିଟ୍ ପରିବର୍ତ୍ତନ ହେଇଗଲେ କାହାର କେତେ କ୍ଷତି ହେଇଯାଏ। ଏ କଥାଟାକୁ ସେ ବୋଧହୁଏ ପରଖି ପାରିନାହାନ୍ତି।
ଆପଣ ନବୀନ ପଟ୍ଟନାୟକଙ୍କୁ ଜଣେ ପରିପକ୍ୱ ରାଜନେତା ହିସାବରେ ଗ୍ରହଣ କରନ୍ତି ନା ଅପରିପକ୍ୱ?
ନା, ଜଣେ ଭଲ ଲୋକ। ପରିପକ୍ୱତା ରାଜନୀତିରେ ତାଙ୍କର ଥିଲା ବୋଲି ମୁଁ କାହିଁ ଅନୁଭବ କରେନି। ଯଦିଓ ମୁଁ ବହୁତ ମିଶିଛି, ପରିପକ୍ୱ ରାଜନୀତି କହିବା ହେବନି। ଜଣେ ଭଲ ଲୋକ, ଖରାପ ଲୋକ ନୁହଁ।
ପ୍ୟାରୀମୋହନ ମହାପାତ୍ରଙ୍କ ଭୂମିକା ଆପଣଙ୍କ କ୍ୟାରିୟର?
ପ୍ୟାରୀମୋହନ ମହାପାତ୍ର ଜଣେ ନିଶ୍ଚିତ ମାନେ ପରିବାର ଲୋକ, ଅହଙ୍କାରୀ ଲୋକ, କିନ୍ତୁ ଗୋଟେ ପରିବାର ଲୋକ। ତା ପରିବାର ପଣିବାକୁ ବିଜେଡ଼ି ଯଦି ଆଜି ତିଆରି ହେଇକି ଏଇ ସ୍ଥିତିକି ଆସିଛି, ତାର ମୂଳଦୁଆ ତ ପକେଇଥିବା ଲୋକ ହେଉଛନ୍ତି ପ୍ୟାରୀମୋହନ ମହାପାତ୍ର। ମୋର କ'ଣ କ୍ଷତି ହେଇଛି, ଲାଭ ହେଇଛି ଭିନ୍ନ କଥା, କିନ୍ତୁ ନୋ ଡାଉଟ୍ ସେ ପାର୍ଟିକି ମଜବୁତ କରାଇବାରେ ତାଙ୍କର ଏକ ପ୍ରମୁଖ ଭୂମିକା ଥିଲା। କିନ୍ତୁ ଗୋଟେ ଅହଙ୍କାର ତାଙ୍କ ଭିତରେ ବହୁତ ଥିଲା, ଆଉ ଯେଉଁଥିପାଇଁ ସମସ୍ତଙ୍କ ଦ୍ୱାରା ସେ ଗ୍ରହଣୀୟ ହୁଅନ୍ତେ ନାହିଁ। କିନ୍ତୁ ଲୋକ, ପରିବାର ଲୋକ ତାଙ୍କ ପ୍ରଚେଷ୍ଟାରେ ହିଁ ବିଜେଡ଼ି ଛିଡ଼ା ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ରାୟ ଆମ ସହିତ। ଭାଉଜ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ଆଜି ଆମେ ଭେଟୁଥିଲେ ଯାଜପୁର ଜିଲ୍ଲାର ଟାଣୁଆ ନେତା, ଦୃଢ଼ ସଂଗଠକ ଏବଂ ଯାଜପୁର ଜିଲ୍ଲାର ପୁରା ରାଜନୀତିକୁ ବହୁତ ଭଲ ଭାବରେ ବୁଝୁଥିବା ଏବଂ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ରାଜନୀତିକୁ ଅତି ନିକଟରୁ ଦେଖିଥିବା, ଅତି ନିକଟରୁ ବୁଝିଥିବା ନେତା ହେଉଛନ୍ତି ଗୌତମ ରାୟ। ବହୁତ ସଭାପତିତ୍ୱ ସମୟରେ ବହୁତ ନେତାଙ୍କୁ ସେ ତିଆରି କଲେ, ବହୁତ ନେତା ଆଜି ବିଧାୟକ ହେଇଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ ସେ ବିଧାୟକଟିଏ ହୋଇପାରିନାହାନ୍ତି। କିନ୍ତୁ ତାଙ୍କର ଯଦି ଭୁଲ ରହିଲା କେଉଁଠି, ଆମେ କାର୍ଯ୍ୟକ୍ରମରେ ତାଙ୍କୁ ଯେତେବେଳେ ପଚାରିଲୁ ଯେ ଆପଣଙ୍କର ପ୍ରକୃତରେ ଭୁଲ କେଉଁଠି ରହିଲା, କେଉଁ ନିଷ୍ପତ୍ତିଟା ଆପଣଙ୍କୁ ନେଇକରି ଆପଣ ତାକୁ ନେଇକରି ଅନୁତାପ କରୁଛନ୍ତି, ପଶ୍ଚାତାପ କରୁଛନ୍ତି, ସେ କହୁଛନ୍ତି ମୋର କୌଣସି ପ୍ରକାର ଅନୁତାପ ଆଉ ପଶ୍ଚାତାପ ରାଜନୀତିରେ ନାହିଁ। ହଁ।
କୋରେଇ ନିର୍ବାଚନ ମଣ୍ଡଳୀରେ ସେତେବେଳେ ବିଜୁ ଜନତା ଦଳର ଟିକେଟଟି ଫେରାଇ ଦେବା, ଇଏ ହୁଏତ କିଛି ମାତ୍ରାରେ ମୋର ଗୋଟେ ଭୁଲ ରାଜନୈତିକ ନିଷ୍ପତ୍ତି ଥିଲା। ତ ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ଆଜି ଆମେ ଆଲୋଚନା କରୁଥିଲେ ଗୌତମ ରାୟକୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଆଲୋଚନା କରିବା, ତାଙ୍କର ଭୁଲ କେଉଁଠି ରହିଛି ତାଙ୍କୁ ପଚାରି ବୁଝିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।